ରାୟଗଡ଼ା ଜିଲ୍ଲା ଗୁଣୁପୁର ପୋଲିସ ପଣସଗୁଡ଼ା ଗାଁରୁ 54 ଲିଟର ବିଦେଶୀ ମଦ ଜବତ କରିଛି। ଏଥିସହ ଜଣକୁ ଗିରଫ କରିଛି। ଗିରଫ ଜଣକ ହେଲେ ସେହି ଗାଁର ରତ୍ନାଲୁ ଚନ୍ଦ୍ର ରାଓ। ଖବର ପାଇ ଗୁଣୁପୁର ପୋଲିସ ପଣସଗୁଡ଼ା ଯାଇଥିଲା। ଘର ଭିତରୁ 180 ଏମ୍ଏଲ୍ ବୋତଲରେ ଥିବା ବିଦେଶୀ ମଦ ଜବତ କରିଥିଲା, ଯାହା 54 ଲିଟର ରହିଛି। ଏଥିସହ ତିନି ପ୍ରକାର ଖାଲି ବୋତଲ ଓ ଷ୍ଟିକର ଜବତ କରିଛି। ଡୁପ୍ଲିକେଟ୍ ମଦ ଥିବା ଏନେଇ ଅଧିକ ଅନୁସନ୍ଧାନ ଚାଲିଥିଲା କୁହାଯାଇଛି।
ଗୋଟେ ରିଲାଏବଲ୍ ଇନଫର୍ମେସନ୍ ଆସିଲା ଯେ ବନ୍ଧୁଗୁଡ଼ା ପଣସଗୁଡ଼ା ଗାଁ ପାଖରେ ବଟଲିଂ ଚାଲିଛି ଫରେନ୍ ଲିକର। ତ ଇମିଡ଼ିଏଟଲି IIC ତାଙ୍କ ଷ୍ଟାଫ୍ ପ୍ରୋସିଡ଼ କରିଥିଲେ। ସେଠି ଦେଖିଲେ ଜଣେ ଲୋକଙ୍କ ପାଖରେ ଗୋଟେ ପ୍ରାୟ 300 bottle MC McDowell number 1 original ଲେଖାଥାଇ 180 ml bottle ଗୁଡ଼ା ବହୁତ ଥିଲା, 300 ପିସ୍ ଥିଲା। ତ ତାକୁ ଇମିଡ଼ିଏଟଲି ଆମେ ଆରେଷ୍ଟ କଲୁ। ତାକୁ ପଚରା ପଚରି କଲା ପରେ ସେ ବନ୍ଧଗୁଡ଼ାର ଆଉ ଜଣେ ଲୋକଙ୍କ ନାଁ କହିଛି, ବ୍ରହ୍ମପୁର ଆଉ ଜଣେ ଲୋକଙ୍କ ନାଁ କହିଛି। ସେମାନଙ୍କୁ ମଧ୍ୟ ଆମେ ଏ କେସ୍ରେ ଏଣ୍ଟାଙ୍ଗଲ କରିବୁ। ଆକ୍ୟୁଜ୍କୁ ନେଇକି ଆସିଛୁ ଆଜି ଫରୱାର୍ଡ଼। 1:30 ବେଳେ ଗୋଟେ ରିଲାଏବଲ୍ ଇନଫର୍ମେସନ୍ ଆସିଲା ଯେ ବନ୍ଧଗୁଡ଼ା ଛକରେ ଡୁପ୍ଲିକେଟ୍ ମଦ ବଟଲିଂ ହେଉଛି। ଇମିଡ଼ିଏଟଲି IIC ତାଙ୍କ ଷ୍ଟାଫ୍ ପ୍ରୋସିଡ଼ କରିଥିଲେ ସ୍ପଟକୁ। ତ ଗୋଟେ ଲୋକକୁ ଆରେଷ୍ଟ କରିଥିଲେ। ତା ପାଖରେ ବିପୁଳ ପରିମାଣର ମଦ ଥିବା ଦେଖିଥିଲେ। ପ୍ରାୟ 54 ଲିଟର 300 ବୋଟଲ ମାକଡୁଏଲ୍ ରମ୍ ତା ପାଖରେ ଥିଲା। ତ ଇମିଡ଼ିଏଟଲି ତାକୁ ଆରେଷ୍ଟ କରିକି ଥାନାକୁ ଆଣି ପଚରା ପଚରି କଲା ପରେ ସେ କନଫେସ୍ କରିଥିଲା ସେ ବଟଲିଂ କରୁଛନ୍ତି ବୋଲି। ସେ ଆଉ ବନ୍ଧଗୁଡ଼ାର ଗୋଟେ ଲୋକ, ବ୍ରହ୍ମପୁରର ଗୋଟେ ଲୋକ ମଧ୍ୟ ତାଙ୍କ ଭିତରେ ସାମିଲ ଅଛି। ଏ ସମସ୍ତଙ୍କୁ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ବିରୁଦ୍ଧରେ ପଦକ୍ଷେପ ନେବୁ ଏବଂ ଇଲେକ୍ସନ୍ କାର୍ଯ୍ୟକ୍ରମ ଚାଲୁ ରହିଥିବା ପର୍ଯ୍ୟନ୍ତ ଏଇଭଳି ଆମର ଅଭିଯାନ ଜାରି ରହିବ।
ପଦ୍ମପୁରରୁ ନଚିକେତା ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।